ଜଳୁଛି ପଶ୍ଚିମ ଓଡ଼ିଶା, ଆକାଶରୁ ସତେ ଯେମିତି ନିଆଁ ବର୍ଷା ହେଉଛି। ଗତ କିଛି ଦିନ ହେବ ଜିଲ୍ଲାରେ ଅସହ୍ୟ ଗୁଳୁଗୁଳି ସହିତ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। ଅସହ୍ୟ ଖରା ଯୋଗୁଁ ସକାଳ 9ଟାରୁ ଖାଁ ଖାଁ ଲାଗୁଛି ରାସ୍ତାଘାଟ। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁନାହାନ୍ତି। ଯେଉଁ ଲୋକେ ବାହାରୁଛନ୍ତି, କଳା ଚଷମା ଏବଂ ମୁଣ୍ଡରେ ଓଦା ଗାମୁଛା ଘୋଡ଼େଇ ଯାଉଛନ୍ତି। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଛାଇ ଏବଂ ଥଣ୍ଡା ପାନୀୟ ତଥା ଦହିବରା, ଆଖୁରସ, ତରଭୁଜ ପରି ଖାଦ୍ୟର ଆଶ୍ରୟ ନେଉଛନ୍ତି। ଗୋଟିଏ ପଟେ ଖରା, ଅନ୍ୟପଟେ ପାନୀୟ ଜଳ ସମସ୍ୟା ଏବଂ ବିଦ୍ୟୁତ କାଟ କଷ୍ଟକୁ ଆହୁରି ଦ୍ୱିଗୁଣିତ କରୁଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ମେଡିକାଲ ଛକରୁ ରେଢ଼ାଖୋଲ ବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ।
ସମ୍ବଲପୁର ଜିଲ୍ଲାରେ ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି, ଯାହାଫଳରେ କି ବର୍ତ୍ତମାନ ଆକାଶରୁ ସତେ ଯେପରି ଅଗ୍ନି ବର୍ଷା ହେଉଥିବା ଅନୁଭବ ହେଉଛି। ମୁଁ ବର୍ତ୍ତମାନ ଅଛି ରେଢ଼ାଖୋଲରେ। ରେଢ଼ାଖୋଲର ଦେଖୁଥିବେ ଆପଣମାନେ କେମିତି ଖରାର ତାତି ଏତେ ମାତ୍ରାରେ ବଢ଼ିଯାଇଛି। ଦେଖୁଥିବେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଉଥିବା ବେଳେ ରାସ୍ତାଘାଟ ପୁରା ସୁନସାନ ଭାବରେ ରହିଛି। ତ ମୋ ସହିତ କିଛି ରେଢ଼ାଖୋଲବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବିଶେଷ କରି ରେଢ଼ାଖୋଲରେ କେଉଁଭଳି ଭାବରେ ଏଇ ଯେଉଁ ଖରା ହେଉଛି।
8-10 ଦିନ ହେଲା ଦେଖନ୍ତୁ ଏତେ ଗରମ, ମାନେ ଏତିକି ଖରା, ବର୍ତ୍ତମାନ 43 ଡିଗ୍ରୀ ଉପରେ। କାଲି ତ 44 ଡିଗ୍ରୀ ପାଖାପାଖି ପୁରା ରହିଥିଲା। ପ୍ରାୟ ସନ୍ଧ୍ୟା ସକାଳ 8ଟା ବେଳକୁ ଆପଣ ଯାହା ଦେଖିବେ ଲୋକ ବାକ, 8:30 ହେଇଗଲା ଆଉ ଲୋକ ଦେଖିବାକୁ ପାଇବେନି ବଜାରରେ କି ମାର୍କେଟରେ କୌଣସି ନାହିଁ। ଲୋକ କେମିତି ଶୀଘ୍ର ଯେ ଇଆଡ଼େ ମେଘୁଆ ପାଗକୁ ଆଡ଼େ ଯେଉଁ ଗରମ, ଆଡ଼େ ଖରାର ତାଉ, ଏଇ ଗୁଳୁଗୁଳିରେ କେହି ବି ବାହାରି ପାରୁନାହାନ୍ତି। ଆଜିକି 10-12 ଦିନ ହେଲାଣି।
ରେଢ଼ାଖୋଲରେ ତ ପ୍ରାୟ ଅଫିସ୍, ପ୍ରାୟ ଆମର ଛକ ବଜାର ଉପରେ ଯାହା ପ୍ରଶାସନକୁ ଧନ୍ୟବାଦ ଦେବି, ପାନୀୟ ଜଳର ବ୍ୟବସ୍ଥା ଅଛି। ରେଢ଼ାଖୋଲ ଭୀମଭୋଇ ଛକ କୁହନ୍ତୁ କି କଲେଜ ଛକ କୁହନ୍ତୁ, ପ୍ରତ୍ୟେକ ଜାଗାରେ ପାନୀୟ ଜଳର ବ୍ୟବସ୍ଥା ଅଛି। ହେଲେ ରେଢ଼ାଖୋଲରେ ବିଗତ 2-3 ଦିନ ହେଲାଣି ଖରାର ତାପମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି ଯେ ମାନେ ଯିବା ଆସିବା ପାଇଁ ଲୋକମାନେ ବହୁତ ମାନେ କଷ୍ଟ ଲାଗୁଛି। ଯେ ବି ଅତି ଜରୁରୀ କାମ ଥିଲେ ସେ ଆସୁଛି, ନହେଲେ ବି ସେ ଆସୁନାହିଁ। କାହିଁକିନା ଯେଉଁ ଭଳିଆ ଖରା ହେଉଛି, ଅଂଶୁଘାତର ଶିକାର ହେବାର ସମ୍ଭାବନା ଅଛି।
ଚଳିତ ବର୍ଷ ମାନେ ଖରା ବହୁତ ହେଉଛି, ତେଣୁ ଯେଉଁମାନେ ବି ଆସୁଛନ୍ତି ସେମାନେ ନିହାତି ଛତା, ଜୋତା, ସଫିସିଏଣ୍ଟ ପାଣି ଧରିବା ଦରକାର। ଏବଂ ଯେହେତୁ ମର୍ଣ୍ଣିଂ ଅଫିସ୍ ଗୁଡ଼ାକ ହେଉଛି, ତେଣୁକରି ସମସ୍ତେ ସେ ପ୍ରତି ସଜାଗ ହେବା ଦରକାର, ନହେଲେ ଅଂଶୁଘାତର ହେବା ସମ୍ଭାବନା ଅଛି। ତେଣୁକରି ସମସ୍ତେ ଏ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର।
ତାପମାତ୍ରା ବୃଦ୍ଧିର ଗୋଟେ କାରଣ ହେଉଛି ପର୍ଯ୍ୟାପ୍ତ ମାତ୍ରାରେ ବୃକ୍ଷ କଟା ହେଉଛି ଏବଂ କଳକାରଖାନା ବହୁତ ମାତ୍ରାରେ ବୃଦ୍ଧି ପାଉଛି। ତାର ମାନେ ତାପମାତ୍ରା ହିଁ ସାରା ବିଶ୍ୱକୁ ତା ସୂର୍ଯ୍ୟଙ୍କ ପ୍ରକୋପ, ଖରାଟା ବେଶୀ ବେଶୀ ଆସୁଛି।
ତା ସହିତ ବିଦ୍ୟୁତ କାଟ,
ତା ସହିତ ଅସହ୍ୟ ଗରମ ଗୁଳିଗୁଳି ସହିତ ବିଦ୍ୟୁତ କାଟ ମଧ୍ୟ ମଝିରେ ମଝିରେ ହେଉଛି, କିନ୍ତୁ ବିଦ୍ୟୁତ କାଟ ବହୁତ କଷ୍ଟ ଦେଉଛି ଆଜ୍ଞା।
ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।